ରକ୍ତଦାନ ଶିବିରରେ 36ୟୁନିଟ ରକ୍ତ ସଂଗୃହୀତ। ଗଜପତି ଜିଲ୍ଲା ଚନ୍ଦ୍ରଗିରି ଆଦିମ ଆଦିବାସୀ ଉନ୍ନୟନ ପ୍ରକଳ୍ପ କାର୍ଯ୍ୟାଳୟରେ ଏସ୍ଡିଏର ଏସ୍ଓ ବନମାଳୀ ଭୂୟାଁ ଏବଂ ଚନ୍ଦ୍ରଗିରି ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ଜୟକୃଷ୍ଣ ସେଠୀଙ୍କ ମିଳିତ ଉଦ୍ୟମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପାରଳାଖେମୁଣ୍ଡି ମୁଖ୍ୟ ରକ୍ତ ସଂଗୃହୀତ ବିଭାଗର କର୍ମୀମାନେ ଯୋଗଦେଇ 36ୟୁନିଟ ରକ୍ତ ସଂଗୃହୀତ କରାଯାଇଥିବା ସୂଚନା ମିଳିଛି। ସୌରା ଉନ୍ନୟନ ବିଭାଗ ଦାୟିତ୍ୱରେ ଥିବା ସ୍ୱତନ୍ତ୍ର ଅଧିକାରୀ ବନମାଳୀ ଭୂୟାଁ, ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ଜୟକୃଷ୍ଣ ସେଠୀ, ସୌରା ଉନ୍ନୟନ ବିଭାଗର ଏନ୍ସି ସଚିତ୍ର କୁମାର ବେହେରା, ରକ୍ତ ସଂଗୃହୀତ ବିଭାଗର ଅଧିକାରୀ ଖଗେଶ୍ୱର ବେହେରା, ଏଲ୍ଟିଜି ପ୍ରବୀଣ ପିଙ୍କି ପାଢ଼ୀ, ବି ବାବୁଲା, ଏନ୍ଓ ନିକାଶ ଖଟକେ ପ୍ରମୁଖ ଯୋଗ ଦେଇଥିଲେ। ଶିବିରରେ ଚନ୍ଦ୍ରଗିରି ପଞ୍ଚାୟତ ପୁରୁଷ ସ୍ୱାସ୍ଥ୍ୟକର୍ମୀ ରମାକାନ୍ତ କରଟି ରକ୍ତଦାନ କରି ମହତ୍ କାର୍ଯ୍ୟ କରିଛନ୍ତି। ମୋହନାରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।